ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳେ ଉଷୁମ ପାଣି ସହିତ ଲେମ୍ବୁ ଆଉ ମହୁ ମୁଁ ଆଡ଼୍ କରିକିନି ପିଉଛି। ମୋ ସହିତ ଆୟୁଷ ବି ପିଉଛନ୍ତି, କାହିଁକିନା ଏଇଟା ପିଇବା ଦ୍ୱାରା ଡାଇଜେସନ୍ ଭଲ ହେଇଥାଏ, ତା ସହିତ ଫ୍ୟାଟନେସ୍ ବି କଣ୍ଟ୍ରୋଲ ରହିଥାଏ। ସକାଳ ବ୍ରେକଫାଷ୍ଟ ସରେଇକିନି ଏଠି ଲଞ୍ଚ ପ୍ରିପାରେସନ୍ରେ ଲାଗିଗଲି। ଆଜି ଟିକେ ଡାଲମା ବନେଇବାର ଥିଲା। ବାସ୍ ହାଲକା ପରିବା ଦେଇକି ବନଉଥିଲି, କଖାରୁ, ଆଳୁ, ବାଇଗଣ, ଟମାଟୋ ଦେଇକିନି ହଳଦୀ, ଲୁଣ ହେରିକା ପକେଇକିନି ପ୍ରେସରରେ ସିଟି ମାରିବା ପାଇଁ ଛାଡ଼ିଦେଲି। ତାପରେ ମୋର ଭେଣ୍ଡି ଆଉ କଲରା ଗୋଟା ମସଲା ବନେଇବାର ଥିଲା। ତ କଲରାଟା ଟିକେ ସିଝିବା ପାଇଁ ମୁଁ ଏଠି ଛାଡ଼ିଦେଲି, ଗରମ ପାଣିରେ ବସେଇ ଦେଇଥିଲି। ତାପରେ ଏଠି ମୁଁ ଭେଣ୍ଡିକି ତା ମଝିରୁ ପେଟିରୁ ଚିରି ଦେଇଥିଲି। ତ ଚିରିକିନି ତା ଭିତରେ ମସଲା ରେଡ଼ି କରିଦେଇଥିଲି। ମସଲା ରେଡ଼ି କରିବା ସମୟରେ ଭିଡ଼ିଓ କରିବାକୁ ଟୋଟାଲି ଭୁଲି ଯାଇଥିଲି, କାହିଁକିନା ଆୟୁଷଙ୍କର ଯେହେତୁ ବି ସିଫ୍ଟ ଚାଲିଛି, ବହୁ ବ୍ୟସ୍ତତା ଭିତରେ ହିଁ ମୋତେ ବନେଇବାକୁ ପଡ଼ୁଛି। ତ ତା ଭିତରେ ମୋର କଲରା ବି ସିଝି ଯାଇଥିଲା। ତା ଭିତରେ ମୁଁ ମସଲା ଦେଇ ଗୋଟା ମସଲା ପ୍ରିପାରେସନ୍ କରିଦେଲି। କଞ୍ଚା ଆମ୍ବ ଆଣିଥିଲି। ଏଠି ତ ତାମିଲନାଡ଼ୁରେ ସବୁବେଳେ କଞ୍ଚା ଆମ୍ବ ମିଳିଥାଏ। ତ ତାକୁ ଟିକେ ଚଟଣି ବନେଇଥିଲି ପିଆଜ ଦେଇକିନି। ଭିଡ଼ିଓ ଯଦି ଭଲ ଲାଗିଥିବ, thank you for watching, bye.